Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବ। ଦେଖନ୍ତୁ, ବଜେଟ୍ ପାଇଁ ସବୁ ଯଦି ଦେଖିବା, ସବୁ ବର୍ଗର ଲୋକମାନେ ବଜେଟକୁ ଅପେକ୍ଷା କରିଥିଲେ, ଯାହାକି ବଜେଟର ରେଜଲ୍ଟ ଆସିଯାଇଛି। ଆପଣଙ୍କର ରାଜ୍ୟ ବଜେଟ୍ ଯେଉଁ 2023ର ବସିଥିଲା, ତାର ରେଜଲ୍ଟ ଆପଣଙ୍କର ଆସିଯାଇଛି। ପୁରା ଡିଟେଲ୍ସ ମୁଁ ଆଜି ଆଲୋଚନା କରିବା। ତା ସହିତ ଆପଣଙ୍କର ନିଯୁକ୍ତିକି ବହୁତ ଆପଣଙ୍କର ଫୋକସ୍ ଦିଆଯାଇଛି, ତାପରେ ଶିକ୍ଷା କ୍ଷେତ୍ରକୁ ଫୋକସ୍ ଦିଆଯାଇଛି, ତା ସହିତ ମହିଳା ଆଉ ଯେଉଁ ଆପଣଙ୍କର SHG, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଲେ, ତାଙ୍କୁ ବି ଫୋକସ୍ ଦିଆଯାଉଛି। ପ୍ରାୟ ସମସ୍ତଙ୍କ ଉପରେ ଆପଣଙ୍କର ସରକାର ବହୁତ ଖୁସି, ଆପଣଙ୍କର ଖୁସି ଅଛନ୍ତି, ଯାହାକି ପୁରା ଡିକ୍ଲେୟାର କରିଛନ୍ତି। ଅର୍ଥମନ୍ତ୍ରୀ ଯେଉଁ ରହିଲେ ଆପଣଙ୍କର ନିରଞ୍ଜନ ପୂଜାରୀ, ସେ ଆଜି ଆପଣଙ୍କର ଡିକ୍ଲେୟାର କରିଛନ୍ତି ଯେ ପ୍ରଥମେ ପୁରା ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ଇଏ ପ୍ରଥମେ ରହୁଛି ଆପଣଙ୍କର, ପ୍ରଥମ ଯଦି ଦେଖିବେ, ନିଯୁକ୍ତି ନିର୍ଦ୍ଦେଶାଳୟକୁ ଆପଣଙ୍କର 2200 କୋଟି ଆପଣଙ୍କର ଦିଆଯାଇଛି। ଯେଉଁ ଯଦି ଦେଖିବା, ଯେତେ ସବୁ ଓଡ଼ିଶାରେ ନିଯୁକ୍ତି ବାହାରୁଛି, ନିଯୁକ୍ତି ପାଇଁ ଆପଣଙ୍କର 2200 କୋଟି ଆପଣଙ୍କର ପ୍ରଦାନ କରାଯାଇଛି। ତା ସହିତ ଏଥିପାଇଁ ଖର୍ଚ୍ଚ ହେବ ଆପଣଙ୍କର 1000 କୋଟି ଟଙ୍କା। ଦେଖନ୍ତୁ, ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ଆପଣଙ୍କର ଖର୍ଚ୍ଚ ହେଉଛି କେତେ? 13 କୋଟିର ବଜେଟ୍ ଆପଣଙ୍କର ଦିଆଯାଇଛି। ଓଡ଼ିଶା ଯେଉଁ ୟୁନିଭର୍ସିଟି ପାଇଁ ଆପଣଙ୍କର 13 କୋଟିର ବଜେଟ୍ ଦିଆଯାଇଛି। ଏବେ ଜାଣିଥିବେ, ଆପଣଙ୍କର ଯେଉଁ ୟୁନିଭର୍ସିଟି ଦୁଇ ତିନିଟି ଆପଣଙ୍କର ନୂଆକୁ ହେଲା। ତା ସହିତ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ଆପଣଙ୍କର 22,528 କୋଟି। School and Mass Education Department ପାଇଁ ଆପଣଙ୍କର 22,528 କୋଟି, ମାନେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଯାହାକି ଜଣାପଡ଼ୁଛି କି ଭ୍ୟାକେନ୍ସି ପୁଣି ଆପଣଙ୍କର ଆସିବ। ଯେହେତୁ ଏଇଟା ଆପଣ School and Mass Education Department ତରଫରୁ ଆପଣଙ୍କର ଦିଆହେଇଛି, 22,528 କୋଟି ଦିଆହେଇଛି। ଭ୍ୟାକେନ୍ସି ଆପଣଙ୍କର ଆସିବାର ପସିବିଲିଟି ଆପଣଙ୍କର ଅଛି। ତା ସହିତ ଯେଉଁ 5T school ହେଉଛି, ପୁଣି ଆଉ ଯାହା ବି 5T school ଆପଣଙ୍କର ହେଇନି, ପୁଣି ଥରେ ଆପଣଙ୍କର ଆଗକୁ ଆପଣଙ୍କର ହେବାକୁ ଯିବ। ତା ସହିତ ଆପଣଙ୍କୁ ଯେଉଁ ଦେଖିବେ, ତା ସହିତ ଆପଣଙ୍କୁ ଦେଖାଉଛି, ମୁଖ୍ୟମନ୍ତ୍ରୀ ଯେଉଁ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆପଣଙ୍କର ଡିକ୍ଲେୟାର କରାହେଇଛି। ତା ସହିତ 811 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଆପଣଙ୍କର କରାଯାଇଛି, ସେଥିରେ ଆପଣଙ୍କର 811 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ବାର୍ଷିକ ପିଲା ପିଛା ଅତିରିକ୍ତ 1000 ଟଙ୍କା ମିଳିବ। ବର୍ଷକୁ ଆପଣଙ୍କର ପିଲା ପିଛା ଅତିରିକ୍ତ କେତେ ଆପଣଙ୍କର 1000 ଟଙ୍କା ମିଳିବ। କେଉଁମାନଙ୍କୁ ନା ଯେଉଁମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଆପଣଙ୍କର ଯିଏ ସାମିଲ ହେବେ, ତାଙ୍କୁ ବର୍ଷକୁ ଆପଣଙ୍କର ବାର୍ଷିକ ପିଲା ପିଛା 1000 ଟଙ୍କା ଅତିରିକ୍ତ ମିଳିବ। ପ୍ରାକ୍ ମାଟ୍ରିକ ବୃତ୍ତି ପାଇଁ 500 ଟଙ୍କାକୁ ବୃଦ୍ଧି। ଆପଣଙ୍କର ପ୍ରାକ୍ ମାଟ୍ରିକ ଯେଉଁ ବୃତ୍ତି ମିଳୁଥିଲା, ସେଟା ଆପଣ ଯେତିକି ପଇସା ମିଳୁଥିଲା, ଆପଣଙ୍କର 500 ଟଙ୍କା ଏଠି ବୃଦ୍ଧି କରାହେଲା। ଏଇ ବର୍ଷଠାରୁ ଆପଣଙ୍କର 500 ଟଙ୍କା ଲେଖା ଅଧିକ ଆପଣଙ୍କର ମିଳିବ। ତାପରେ ସୁଦକ୍ଷା ଯୋଜନା, ସୁଦକ୍ଷା ଯୋଜନା ପାଇଁ 10 କୋଟି ହଜାର କୋଟି ଆପଣଙ୍କର ସୁଦକ୍ଷା ଯୋଜନା ଯେଉଁ ଅଛି, ସେଥିପାଇଁ ଆପଣ 10,000 କୋଟି ଟଙ୍କାର ଆପଣଙ୍କର ବ୍ୟୟବରାଦ କରାଯାଇଛି। ତା ସହିତ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ 2200 କୋଟି, ଆପଣଙ୍କର ସେଲ୍ଫ ଆପଣଙ୍କର ଯେଉଁ ଆତ୍ମନିଯୁକ୍ତି ପାଇଁ 2200 କୋଟି, ଆପଣଙ୍କର 2200 କୋଟି, 22 କୋଟି ଟଙ୍କା ଆପଣଙ୍କର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଆରମ୍ଭ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯଦି କହିବା, ଏଠି ଆପଣଙ୍କର ଟୋଟାଲି ଏଜୁକେସନ ଡିପାର୍ଟମେଣ୍ଟକୁ ବହୁତ ଆପଣଙ୍କର ଗୁରୁତ୍ୱ ଦିଆଯାଇଛି। ଯେଉଁ 2023 ବଜେଟ୍ ଯଦି ଦେଖିବ, ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟକୁ ଫୁଲି ଭାବରେ ଆପଣଙ୍କର ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଆପଣଙ୍କର ଡିକ୍ଲେୟାର କରାଯାଇଛି। ତା ସହିତ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି। ଆପଣଙ୍କର ଯେଉଁ ରହିଲା ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷାନୁଷ୍ଠାନ, ଯେଉଁ ଟେକ୍ନିକାଲ ଆପଣଙ୍କର ଏଜୁକେସନ ରହିଲା, ସେଥିପାଇଁ ଆପଣଙ୍କର 986 କୋଟି ଆପଣଙ୍କର ବ୍ୟୟବରାଦ କରାଯାଇଛି। ତା ସହିତ ଆପଣଙ୍କର 351ଟି ଆଦର୍ଶ ବିଦ୍ୟାଳୟ ରାଜ୍ୟରେ ଆପଣଙ୍କର ଖୋଲିଛି। ଏଇ ବର୍ଷ ଆପଣଙ୍କର 315ଟି ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଖୋଲିଛି। ତା ସହିତ କ୍ରୀଡ଼ା ଓ ଯୁବ ସେବା ବିଭାଗ ପାଇଁ 1217 କୋଟି ଟଙ୍କା ଆପଣଙ୍କର ନିଯୁକ୍ତି ଆପଣଙ୍କ ବ୍ୟୟବରାଦ କରାଯାଇଛି, ଯାହାକି ଆପଣଙ୍କର ବଜେଟରେ ଆପଣଙ୍କ ଶୋ କରାହେଇଛି କି କ୍ରୀଡ଼ା ଓ ଯୁବ ସେବା ବିଭାଗ 1217 କୋଟି। 7540 ଶିକ୍ଷକକୁ ଆପଣଙ୍କ ନିଯୁକ୍ତି ପତ୍ର ଦିଆହେଇଛି। ଯେଉଁ ଦେଖିବେ, CHT ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ ଆପଣଙ୍କର ଯେଉଁ ବାହାରିଥିଲା, ଫାର୍ଷ୍ଟ ଫେଜ୍ରେ ଆପଣଙ୍କର 7500 ଆପଣଙ୍କର 40, 7540 ଶିକ୍ଷକ ଆପଣଙ୍କ ନିଯୁକ୍ତି ପାଇଛନ୍ତି। ତା ସହିତ 5 ବର୍ଷରେ SHG ପାଇଁ 10,000 କୋଟିର ବ୍ୟବସାୟ। ଆପଣଙ୍କର ଯେଉଁ 5 ବର୍ଷ ଭିତରେ SHG ଯେଉଁ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ରହିଲେ, 10,000 କୋଟିର ବ୍ୟବସାୟ ଆପଣଙ୍କର ସେଟା ବି ଆପଣଙ୍କ ଶୋ କରାହେଇଛି। ତା ସହିତ 1799 କନିଷ୍ଠ ସହାୟକ ଶିକ୍ଷକ ନିଯୁକ୍ତି ପଦକ୍ଷେପ। ଆପଣଙ୍କର 1799ଟି କନିଷ୍ଠ ସହାୟକ ଶିକ୍ଷକ ନିଯୁକ୍ତି ଆପଣଙ୍କର ଦିଆଯିବ। 1799 ଆପଣଙ୍କ କନିଷ୍ଠ ଶିକ୍ଷକ ସହାୟକ ଆପଣ ଦିଆଯିବ। ମିଶନ ଶକ୍ତି ବିଭାଗ ପାଇଁ 2554 କୋଟି ଆପଣଙ୍କର ବ୍ୟୟବରାଦ କରାଯାଇଛି। ତା ସହିତ ଦକ୍ଷତା ବିକାଶ ଓ ବୈଷୟିକ ପାଇଁ 986 କୋଟି। ତା ସହିତ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଛାତ୍ରବୃତ୍ତି ଯୋଜନା, ଏଇଟା ଆପଣଙ୍କୁ ମୁଁ କହିଥିଲି। ପାଞ୍ଚଟି ମହାନଗର ନିଗମରେ ଭୂମିହୀନଙ୍କୁ ମିଳିବ ପଟ୍ଟା। ଆପଣଙ୍କର ଯେଉଁ ପାଞ୍ଚଟି ମହାନଗର ନିଗମ ରହୁଛି, ସେଠି ଯେଉଁ ଭୂମିହୀନ ଅଛନ୍ତି, ତାଙ୍କୁ ଆପଣଙ୍କର ପଟ୍ଟା ମିଳିବ। ତା ସହିତ 10,000 ଉପସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 10,000 ଟଙ୍କା। ଯେଉଁମାନେ ଉପସ୍ନାତକ ଅଛନ୍ତି, 10,000 ପିଲାଙ୍କୁ ଆପଣଙ୍କର 10,000 ଟଙ୍କା ବାର୍ଷିକ ବର୍ଷକୁ ମିଳିବ ଆପଣ 10,000 ଟଙ୍କା। ତା ସହିତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଉତ୍ପାଦନ ଓ ଡିଜାଇନ ପାଇଁ OCHP ଯୋଜନା। ତା ସହିତ 5000 ସ୍ନାତକୋତ୍ତର, ଯେଉଁମାନେ ଆପଣଙ୍କର ସ୍ନାତକ କରୁଛନ୍ତି, 5000 ଛାତ୍ରବୃତ୍ତିଙ୍କୁ ବାର୍ଷିକ ମିଳିବ 15,000 ଟଙ୍କା। ବର୍ଷକୁ ଆପଣଙ୍କର ମିଳିବ 15,000 ଟଙ୍କା। ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ କରୁଛନ୍ତି, ସ୍ନାତକ କରୁଛନ୍ତି, ସେମାନଙ୍କୁ ମିଳିବ ବର୍ଷକୁ ଆପଣଙ୍କର 15,000 ଟଙ୍କା। ଶିଶୁ ମୃତ୍ୟୁହାର ହ୍ରାସ କରିବାର ରେକର୍ଡ ଆପଣଙ୍କର କରିଛି ଓଡ଼ିଶା। ତା ସହିତ ବୈଷୟିକ ଛାତ୍ରଙ୍କୁ ମିଳିବ 10,000 ଟଙ୍କା ବର୍ଷକୁ। ଆପଣଙ୍କର ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ଆପଣଙ୍କର ପଢ଼ୁଛନ୍ତି, ଡିପ୍ଲୋମା ଡିଗ୍ରୀ, ସେମାନଙ୍କୁ ମିଳିବ ଆପଣ 10,000 ଟଙ୍କା। ସର୍ବୋଚ୍ଚ ଟୀକାକରଣ କଭରେଜରେ ଆପଣଙ୍କର ଓଡ଼ିଶା ସଫଳ ପାଇଛି। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଆପଣଙ୍କର ୟୁନିଫର୍ମ ମିଳିବ। ତା ସହିତ ଓୟୁଟିର ଉତ୍କର୍ଷ ବିଶ୍ୱବିଦ୍ୟାଳୟର ବିକଶିତ ପାଇଁ 1500 କୋଟି ଟଙ୍କା ଆପଣଙ୍କର ବ୍ୟୟବରାଦ କରାଯାଇଛି। ଯେଉଁ ଓଡ଼ିଶା ଆପଣଙ୍କର ଯେଉଁ ରହିଲା କୃଷି ବିଦ୍ୟାଳୟ ଯେଉଁ ରହିଲା, ଓୟୁଟିଆରକୁ ଉତ୍କର୍ଷ ବିଶ୍ୱବିଦ୍ୟାଳୟ ବିକଶିତ ପାଇଁ 1500 କୋଟି ଟଙ୍କା ଆପଣଙ୍କର ବ୍ୟୟବରାଦ କରାଯାଇଛି। ତା ସହିତ ଭିଏସ୍ଏସ୍ୟୁଟି ଯେଉଁ ବୁର୍ଲା ଅଛି ରୁ ରୂପାନ୍ତରିତ ପାଇଁ 2000 କୋଟି ଟଙ୍କାର ଆପଣଙ୍କର ବ୍ୟୟବରାଦ କରାଯାଇଛି। ଏମିତି ଯଦି ଦେଖିବା ଆପଣଙ୍କର ଟୋଟାଲି ଯଦି ଦେଖିବା ବଜେଟ୍ ଆପଣଙ୍କର ଏଜୁକେସନ୍ ଉପରେ ଟୋଟାଲି ଆପଣଙ୍କର ଡିପେଣ୍ଡେବଲ୍ ହେଇଛି, ଯାହାକି ଏଜୁକେସନ୍ ଉପରେ ସରକାର ପୁରା ଅଜାଡ଼ି ଦେଇଛନ୍ତି ଏଜୁକେସନ୍କୁ। ଟୋଟାଲି ଯଦି ଫୋକସ୍ କରିବା ଆପଣଙ୍କର ଏଜୁକେସନ୍ ଉପରେ ବହୁତ ବି ଆପଣଙ୍କର ଫୋକସ୍ ଦିଆଯାଇଛି। ତା ସହିତ ନ୍ୟୁ ରିକ୍ରୁଟମେଣ୍ଟ ବି ଆପଣଙ୍କର ଫୋକସ୍ ଦିଆଯାଇଛି। କୃଷି ଆଉ ଅର୍ଥ, କୃଷି ବିଭାଗ ହଉ ବା ସ୍ୱାସ୍ଥ୍ୟ ବିଭାଗ ହଉ, ତାକୁ ବି ଆପଣଙ୍କର ଫୋକସ୍ ଦିଆଯାଇଛି। ତାର ସବୁ ଡିଟେଲ୍ସ ଆସିଲେ ମୁଁ ପୁଣି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ରହୁଛି, ଧନ୍ୟବାଦ।